ମେଣ୍ଡାମାଲ ଗ୍ରାମର ଗୋଚର ପତରା ଅନାବାଦୀ ସରକାରୀ ଜମି ଯାହା ଅଛି ସବୁ ଲୋକେ ଜବରଦଖଲ କରୁଥିବାରୁ ତାକୁ ଉଚ୍ଛେଦ ପାଇଁ ଏଇଟା ଗ୍ରାମବାସୀ ସମସ୍ତେ ଆସିଛୁ। ତ ଏଇ 7 ଦିନ ଭିତରେ ତାର ବ୍ୟବସ୍ଥା ନାଇଁ କରାଯାଉଛେ, ଆମରଣ ଅନଶନ ଏଇଟା କରିବୁ ଆମେ, ଜାରି ରହିବ। ଦିଲ୍ଲୀପ ମେହେର, ମେଣ୍ଡାମାଲ।
ଆମେ ମେଣ୍ଡାମାଲ ଗ୍ରାମବାସୀ ଆମର ମେଣ୍ଡାମାଲ ଗୋଚର ଅନାବାଦୀ ପତରା ଜମିରେ ଅନେକ ଲୋକ ଜବରଦଖଲ କରୁଛନ୍। ସେଇ ଜବରଦଖଲ କରିବା ଦ୍ୱାରା ସେଟା ଆମର୍ ଗାଁର ଗାଈ ବଳଦ ଲୋକଙ୍କୁ ଯିବା ଆଇବାରେ ବାଧାପ୍ରାପ୍ତ ହେଉଛେ। ଯାହାଫଳରେ ଆମ ଗାଁର କାଲି ଏକ ବୈଠକ ହେଇଥିଲା। ସେ ବୈଠକ ନିଷ୍ପତ୍ତି କରାଗଲା ଯେ ଆମେ କାଲି ତହସିଲଦାରଙ୍କୁ ଦାବିପତ୍ର ଦେବା ଏବଂ ସେ ଉଚ୍ଛେଦ ପାଇଁ ଆମେ ତହସିଲଦାର ମହୋଦୟକୁ ସାକ୍ଷାତ କରିବା ଲାଗି ଏଇଟା ଗ୍ରାମବାସୀ ଆସିଛୁ।